ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦ୍ୱୟ ବିଷୟରେ ପଢ଼ିସାରିଛେ। ଏହି ଭିଡିଓରେ ଆମେ ଏକଘାତୀ ସମୀକରଣ ଦ୍ୱୟର ସମାଧାନ ପାଇଁ ରେଖଚିତ୍ରର ପ୍ରଣାଳୀ ଓ ସମୀକରଣ ଦ୍ୱୟ ଦ୍ୱାରା ନିରୂପିତ ରେଖାଗୁଡ଼ିକର ବ୍ୟବହାର ବିଷୟରେ ଅଧ୍ୟୟନ କରିବା। ତମେ କହିପାରିବ କି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଜ୍ୟାମିତିକ ନିରୂପଣ କିପରି ହୁଏ? ବିଲକୁଲ ଠିକ୍, ଏହା ଏକ ସରଳ ରେଖା ଅଟେ। ଏହି ଏକଘାତୀ ସମୀକରଣର ପ୍ରତ୍ୟେକ ସମାଧାନ ସମୀକରଣ ନିରୂପିତ କରୁଥିବା ରେଖା ଉପରେ ଅବସ୍ଥିତ ଏକ ବିନ୍ଦୁ ସିଦ୍ଧ କରିଥାଏ। ତେବେ ଆମେ କହିପାରିବା ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦ୍ୱୟର ଜ୍ୟାମିତିକ ରୂପ ଦୁଇଟି ସରଳ ରେଖାର ଯୁଗ୍ମ ରୂପକୁ ନିରୂପିତ କରେ। ତମମାନଙ୍କର ମନେ ଥିବ, ପୂର୍ବ ଭିଡିଓରେ ରାହୁଲ ତା ଜନ୍ମଦିନରେ କିଣିଥିବା ବେଲୁନ ଓ ଆଇସ୍କ୍ରିମର ସଂଖ୍ୟା ଜାଣିବା ପାଇଁ କିପରି ଭାବେ ପରିସ୍ଥିତି ଅନୁଯାୟୀ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦ୍ୱୟର ପ୍ରସ୍ତୁତି କରିଥିଲା। ଏବେ ସେ ଏହି ସମୀକରଣ ଦ୍ୱୟରେ ସମାଧାନ କରି ଆଇସ୍କ୍ରିମ୍ ଓ ବେଲୁନର ସଂଖ୍ୟା ଜାଣିବାକୁ ଚାହୁଁଛି। ଆସ ରାହୁଲକୁ ସାହାଯ୍ୟ କରିବା। ଏପରି କରିବା ପାଇଁ ଯଦି ଉଭୟ ସମୀକରଣରେ x ର କିଛି ମାନ ସହିତ y ର ମାନକୁ ନେଇ ଗ୍ରାଫ ପେପର ଉପରେ ଗ୍ରାଫ ତିଆରି କରିବା ଦ୍ୱାରା ଆମକୁ ଦୁଇଟି ସରଳ ରେଖା ମିଳିବ। ଏହି ଦୁଇଟି ରେଖା ପରସ୍ପରକୁ ବିନ୍ଦୁ 7, 12ରେ ଛେଦ କରୁଛନ୍ତି, ଯାହାକି ଦୁଇଟି ରେଖା ପାଇଁ ଏକମାତ୍ର ସାଧାରଣ ବିନ୍ଦୁ ଅଟେ। ଅତଏବ x ସମାନ 7 ଓ y ସମାନ 12 ଏହି ସମୀକରଣ ଦ୍ୱୟର ଏକ ସମାଧାନ ଅଟେ। ଯେହେତୁ ଛେଦ ବିନ୍ଦୁ 7 ଓ 12 ଉଭୟ ରେଖାର ଏକ ସାଧାରଣ ବିନ୍ଦୁ ଅଟେ, ତେଣୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏହି ଏକଘାତୀ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ଅଛି। ଅତଏବ ରାହୁଲ 7ଟି ବେଲୁନ ଓ 12ଟି ଆଇସ୍କ୍ରିମ୍ କିଣିଥିଲା। ଏହି ଉଦାହରଣରେ ତମେମାନେ ଦେଖିଲ ଯେ ଦୁଇଟି ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି। କ'ଣ ତମେମାନେ ଗୋଟିଏ ସମତଳରେ ଦୁଇଟି ରେଖା ପାଇଁ ଅନ୍ୟ ପରିସ୍ଥିତି ବିଷୟରେ ଚିନ୍ତା କରିପାରୁଛ କି? ଆମେ ଜାଣିଛେ ଯେ ଗୋଟିଏ ସମତଳରେ ଯଦି ଦୁଇଟି ରେଖା ଥାଏ, ତେବେ ସେହି ରେଖାଗୁଡ଼ିକ ହୁଏତ ପରସ୍ପର ଛେଦି ବା ଇଣ୍ଟରସେକ୍ଟିଂ ବା ଅଭିନ୍ନ ବା କୋଇନ୍ସିଡେଣ୍ଟ ବା ସମାନ୍ତର ବା ପାରାଲାଲ ହେବେ। ଏହି ତିନୋଟି ପରିସ୍ଥିତିକୁ କୌଣସି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦ୍ୱୟ ପାଇଁ ଏପରି ଭାବେ ଦର୍ଶାଇ ପାରିବା। ଯଦି ଏହି ସମୀକରଣରେ x ର ସହଗର ଅନୁପାତ ତଥା y ର ସହଗର ଅନୁପାତ ଅର୍ଥାତ୍ ଧ୍ରୁବକ ପଦର ଅନୁପାତ ସହିତ ସମାନ ହୁଏ ନାହିଁ, ତେବେ ସମୀକରଣ ଦ୍ୱୟ ଦ୍ୱାରା ନିରୂପିତ ରେଖାଗୁଡ଼ିକ ପରସ୍ପର ଛେଦି ରେଖା ବା ଇଣ୍ଟରସେକ୍ଟିଂ ଲାଇନ୍ସ ହେବେ। ସେତେବେଳେ ସମୀକରଣ ଦ୍ୱୟର କେବଳ ଗୋଟିଏ ସମାଧାନ ଅଦ୍ୱିତୀୟ ସମାଧାନ ବା ୟୁନିକ୍ ସମାଧାନ ହୋଇପାରିବ। X ସହଗର ଅନୁପାତ ତଥା y ର ସହଗର ଅନୁପାତ ଅର୍ଥାତ୍ ଧ୍ରୁବକ ପଦର ଅନୁପାତ ସହିତ ସମାନ ହୁଏ, ତେବେ ରେଖାଗୁଡ଼ିକ ଅଭିନ୍ନ ରେଖା ବା କୋଇନ୍ସିଡେଣ୍ଟ ଲାଇନ୍ସ କୁହାଯାଏ। ସେତେବେଳେ ସମୀକରଣ ଦ୍ୱୟର ଅସଂଖ୍ୟ ବା ଅନେକ ସମାଧାନ ହୋଇପାରେ। X ର ସହଗର ଅନୁପାତ ତଥା y ର ସହଗର ଅନୁପାତ ଅର୍ଥାତ୍ ଧ୍ରୁବକ ପଦର ଅନୁପାତ ସହିତ ସମାନ ହୁଏ ନାହିଁ, ତେବେ ରେଖାଗୁଡ଼ିକୁ ସମାନ୍ତର ରେଖା ବା ପାରାଲାଲ ଲାଇନ୍ସ କୁହାଯାଏ। ସେତେବେଳେ ସମୀକରଣ ଦ୍ୱୟର କୌଣସି ସମାଧାନ ମଧ୍ୟ ରହେ ନାହିଁ। ଅତଏବ ଆମେ କହିପାରିବା ଯେ ଯେଉଁ ଏକଘାତୀ ସମୀକରଣ ଦ୍ୱୟର ସମାଧାନ ହୋଇପାରିବ, ସେଗୁଡ଼ିକୁ ସଙ୍ଗତ ଅର୍ଥାତ୍ କନସିଷ୍ଟେଣ୍ଟ କୁହାଯାଏ। ଯେଉଁ ଏକଘାତୀ ସମୀକରଣ ଦ୍ୱୟର ସମାଧାନ ହୋଇପାରିବ ନାହିଁ, ସେଗୁଡ଼ିକୁ ଅସଙ୍ଗତ ଅର୍ଥାତ୍ ଇନକନସିଷ୍ଟେଣ୍ଟ କୁହାଯାଏ। ଆଜି ଆମେ ଏକଘାତୀ ସମୀକରଣ ଦ୍ୱୟର ସମାଧାନ କରିବାର ରେଖାଚିତ୍ର ପଦ୍ଧତି ତଥା ସମୀକରଣ ଦ୍ୱୟ ଦ୍ୱାରା ନିରୂପିତ ରେଖାଗୁଡ଼ିକର ବ୍ୟବହାର ବିଷୟରେ ଅଧ୍ୟୟନ କଲେ। ଆଗାମୀ ଭିଡିଓରେ ଆମେ ଏହା ଉପରେ ଆଧାରିତ କିଛି ମନୋରଞ୍ଜକ ଉଦାହରଣ ଦେଖିବା।